ନମସ୍କାର ଦର୍ଶକ ବୃନ୍ଦ, ସ୍ୱାଗତ କରୁଛି ଆପଣଙ୍କ ସକାଳର ସମାଚାର କାର୍ଯ୍ୟକ୍ରମରେ। ଆସନ୍ତୁ ଦେଖିବା ଆଜିର ଓଡ଼ିଶାର 20ଟି ପ୍ରମୁଖ ସମାଚାର। ନମ୍ବର 1, ଡୁଡୁମା ପ୍ରପାତରେ ୟୁଟ୍ୟୁବର ଭାସିଗଲେ। କୋରାପୁଟର ପ୍ରସିଦ୍ଧ ଡୁଡୁମା ପ୍ରପାତରେ ଚିତ୍ରଧାରଣ କରୁଥିବା 22 ବର୍ଷୀୟ ସାଗର ଟୁଡୁଙ୍କୁ ହଠାତ୍ ବେଗବାନ ଜଳପ୍ରବାହ ବହି ନେଇଗଲା। ମାଛକୁଣ୍ଡ ବନ୍ଧରୁ ପାଣି ଛଡ଼ାଯାଇଥିବା ସମୟରେ ଏହି ଘଟଣା ଘଟିଥିଲା। ବର୍ତ୍ତମାନ ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ସାମୂହିକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପର୍ଯ୍ୟଟନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପୁନର୍ବାର ପ୍ରଶ୍ନ ଉଠିଛି। ନମ୍ବର 2, ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ଭୟ। ଭାରୀ ବର୍ଷା ପରେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ପାଣି ବିପଦ ସୀମାକୁ ଉଲ୍ଲଂଘିବା ସହିତ ବହୁତ ନିମ୍ନାଞ୍ଚଳ ବନ୍ୟା ପ୍ରବାହିତ ହୋଇ ଅଧିକାଂଶ ଚାଷୀମାନଙ୍କ ଧାନ କ୍ଷେତରେ ପାଣି ଭରିଯାଇଛି। ପ୍ରଶାସନ 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପ୍ରକ୍ରିୟା ଆରମ୍ଭ କରିଛି। ବିଦ୍ୟାଳୟ ବନ୍ଦ, ବିଦ୍ୟୁତ ବିଚ୍ଛିନ୍ନତା ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଜନଜୀବନ ଅସ୍ଥିର ହୋଇପଡ଼ିଛି। ନମ୍ବର 3, 27 ଅଗଷ୍ଟ ପର୍ଯ୍ୟନ୍ତ ଭାରୀ ବର୍ଷାର ପୂର୍ବାଭାସ। ମୌସମ ବିଭାଗ କହିଛି ଯେ 27 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ ଭାରୀ ବର୍ଷା ଚାଲିଥିବ। ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଲୋ ପ୍ରେସରର ପ୍ରଭାବରୁ ସମସ୍ତ ଉତ୍କଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ବର୍ଷାରେ ନୂଆଖାଇ ଓ ଗଣେଶ ପୂଜା ପର୍ବରେ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ପ୍ରଶାସନ ନଦୀପଥରେ କଟକଣା ଜାରି କରିଛି। ନମ୍ବର 4, 300 ଅଗ୍ନିଶମ କର୍ମଚାରୀ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଡିସେମ୍ବର ପୂର୍ବରୁ 300 ନୂତନ ଅଗ୍ନିଶମ କର୍ମଚାରୀଙ୍କୁ ନିଯୁକ୍ତ କରାଯିବା ସହିତ ସେମାନଙ୍କୁ ଆଧୁନିକ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯିବ। ପ୍ରତିବର୍ଷ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ସମୟରେ ଏହି ବିଭାଗର ଅଭାବ ଦେଖାଦେବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 5, ଓଡ଼ିଶା କୂଳରେ ରକ୍ଷା ପରୀକ୍ଷାର ସଫଳତା। ଡିଆରଡିଓ ଓଡ଼ିଶା କୂଳରୁ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷା କରିଛି। ଏହି ପରୀକ୍ଷା ଭାରତୀୟ ସେନାର ପାଇଁ ଏକ ମହାନ ସଫଳତା ଭାବରେ ଦେଖାଯାଇଛି। ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ଆଉ ଗୋଟିଏ ପଦକ୍ଷେପ ଆଗକୁ ବଢ଼ାଇଛି। ସମୁଦ୍ର ତଟରେ ବହୁତ ଲୋକ ଏହା ଦେଖିଥିଲେ ଏବଂ ଗର୍ବବୋଧ କରିଛନ୍ତି। ନମ୍ବର 6, ଗ୍ରାମୀଣ କ୍ରୀଡ଼ା ଉତ୍ସବରେ 3000 ଖେଳାଳି। ପୁରୀର ପିପିଲିରେ ଇଶା ଗ୍ରାମୋତ୍ସବ ଗ୍ରାମୀଣ କ୍ରୀଡ଼ା ଉତ୍ସବରେ ପାଞ୍ଚଟି ଜିଲ୍ଲାରୁ 3000 ଖେଳାଳି ଯୋଗ ଦେଇଛନ୍ତି। ଏଠାରେ ଗ୍ରାମୀଣ ଖେଳ, କବାଡି, ଖୋଖୋ ଓ ପରମ୍ପରାଗତ ଖେଳରେ ଖେଳାଳିମାନେ ନିଜ କୌଶଳ ଦେଖାଇଛନ୍ତି। ବିଭାଗୀୟ ସ୍ତରରେ ଜିତୁଥିବା ଦଳ ଆଗାମୀ ସେପ୍ଟେମ୍ବରରେ ଅନ୍ତିମ ପର୍ଯ୍ୟାୟରେ ଖେଳିବେ। ନମ୍ବର 7, ରାଜ୍ୟରେ ଆଉଥରେ କୁକୁର ଗଣନା ଓ ଷ୍ଟେରିଲାଇଜେସନ। ଓଡ଼ିଶା ସରକାର ସହର ଓ ଗ୍ରାମରେ ଆଉଥରେ କୁକୁର ଗଣନା ଆରମ୍ଭ କରିବାକୁ ଘୋଷଣା କରିଛି। ଏହାପରେ ସମସ୍ତ କୁକୁରଙ୍କୁ ଟୀକାକରଣ ଓ ଷ୍ଟେରିଲାଇଜେସନ କରାଯିବ। ଏହି ପଦକ୍ଷେପ ସାଧାରଣଙ୍କ ସୁରକ୍ଷା ପାଇଁ ନିଆଯାଇଛି, କାରଣ ପ୍ରତିବର୍ଷ କୁକୁର ଆକ୍ରମଣରୁ ଶତାଧିକ ଲୋକ ଆହତ ହୋଇଥାନ୍ତି। ନମ୍ବର 8, ଢେଙ୍କାନାଳରେ ମହିଳାଙ୍କ ଆତ୍ମଦାହ ପ୍ରୟାସ। ଢେଙ୍କାନାଳ ଜିଲ୍ଲାରେ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ମହିଳା ନ୍ୟାୟ ନ ମିଳିବାରୁ ଆତ୍ମଦାହ ପ୍ରୟାସ କରିଥିଲେ। ସେ ନିଜ ଅଭିଯୋଗକୁ ପୋଲିସ ମଧ୍ୟରେ ଘୂରାଇବାରୁ ନିରାଶ ହୋଇଥିଲେ। ଏହି ଘଟଣା ପରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଶାସନ କହିଛି, ସମସ୍ତ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱ ସହକାରେ ନେବା ଆବଶ୍ୟକ। ନମ୍ବର 9, ସାଇବର କ୍ରାଇମ ପାଇଁ ବିଶେଷ ପୋଲିସ ୟୁନିଟ୍। ଓଡ଼ିଶାରେ ବଢୁଥିବା ସାଇବର ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ବିଶେଷ ସାଇବର କ୍ରାଇମ ଅନୁସନ୍ଧାନ ୟୁନିଟ୍ ଗଠନ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ରାଜ୍ୟରେ 34ଟି ସାଇବର ପୋଲିସ ଥାନା ରହିଛି। ଅନଲାଇନ ଠକେଇ, ଫେକ୍ ଆପ୍ ଏବଂ ବ୍ୟାଙ୍କିଂ ଠକେଇକୁ ନିୟନ୍ତ୍ରଣ କରିବାକୁ ଏହି ୟୁନିଟ୍ ବିଶେଷ କାମ କରିବ। ନମ୍ବର 10, ଓଡ଼ିଶା HR commission ନିର୍ଦ୍ଦେଶ, ବିଦ୍ୟାର୍ଥୀଙ୍କୁ କ୍ଷତିପୂରଣ। ଏକ ବେସରକାରୀ ଇଞ୍ଜିନିୟରିଂ କଲେଜ 29 ଜଣ ଛାତ୍ରଙ୍କୁ ସମୟରେ ସାର୍ଟିଫିକେଟ ନ ଦେଇଥିବାରୁ ଓଡ଼ିଶା ମାନବାଧିକାର କମିଶନ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ କରିଛି। ସେଥିପାଇଁ 400ରୁ ଅଧିକ ଛାତ୍ରଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ସେହି କଲେଜକୁ ଏକ ସାର୍ବଜନୀନ କ୍ଷମା ପ୍ରକାଶ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 11, ୟୁଟ୍ୟୁବରଙ୍କୁ ଗିରଫ। ଏକ ୟୁଟ୍ୟୁବରଙ୍କୁ ଓଡ଼ିଶାରେ ଗିରଫ କରାଯାଇଛି, କାରଣ ସେ ଏକ ସୁରକ୍ଷିତ ବନ୍ୟପ୍ରାଣୀ ବୋଧିକୁ ଧରି ସେଥିରେ ଭିଡିଓ ବନାଉଥିଲେ। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ କରାଯାଇ। ପରିବେଶ ପ୍ରେମୀ ଓ ପ୍ରାଣୀ ସୁରକ୍ଷା ସଂଗଠନମାନେ ଏହି କାର୍ଯ୍ୟକୁ ଦୃଢ଼ତାର ସହିତ ବିରୋଧ କରିଛନ୍ତି। ନମ୍ବର 12, ବାୟୁଚାପର ପ୍ରଭାବରେ ଆଉ ବଢିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଆଗାମୀ କିଛି ଦିନ ମଧ୍ୟରେ ଭାରୀ ବର୍ଷାକୁ ବଢାଇପାରେ। ପ୍ରଶାସନ କହିଛି, ଗ୍ରାମୀଣ ଓ ସମୁଦ୍ର ତଟ ଅଞ୍ଚଳରେ ବିଶେଷ ସତର୍କତା ଜାରି କରାଯାଇଛି। କଟକ, ଗଞ୍ଜାମ, କୋରାପୁଟରେ ପ୍ରଚଣ୍ଡ ବର୍ଷା ଆଶା କରାଯାଇଛି। ନମ୍ବର 13, ବାଲେଶ୍ୱରରେ ମାଛ ଧରାଳିଙ୍କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲାରେ ଏକ ନୌକାର ଷ୍ଟୋରେଜ ଚାମ୍ବରରେ ଅକ୍ସିଜେନ ଅଭାବରୁ ଦୁଇ ଜଣ ମାଛ ଧରାଳିଙ୍କ ମୃତ୍ୟୁ ଘଟିଛି। ସେମାନେ ରାତିରେ ନୌକାରେ ବିଶ୍ରାମ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କଲେ, କିନ୍ତୁ ଜୀବନ ବଞ୍ଚାଇ ପାରିଲେ ନାହିଁ। ନମ୍ବର 14, ନନ୍ଦନକାନନରେ ଶ୍ୱେତ ଶାବକର ମୃତ୍ୟୁ। ନନ୍ଦନକାନନ ଜୁରେ ଗୋଟିଏ ଶ୍ୱେତ ବାଘ ଶାବକର ମୃତ୍ୟୁ ଘଟିଛି। ପଶୁ ଚିକିତ୍ସକମାନେ କହିଛନ୍ତି, ଅସୁସ୍ଥତାରୁ ଏହି ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଛି। ପର୍ଯ୍ୟଟକ ଓ ପ୍ରାଣୀ ପ୍ରେମୀମାନଙ୍କ ମଧ୍ୟରେ ଏହି ଘଟଣା ଦୁଃଖ ସୃଷ୍ଟି କରିଛି। ପଶୁଙ୍କ ସୁରକ୍ଷା ପ୍ରତି ସରକାରୀ ବ୍ୟବସ୍ଥା ପ୍ରଶ୍ନରେ ପଡ଼ିଛି। ନମ୍ବର 15, କଟକରେ 100 କୋଟିର ସ୍ମାର୍ଟ ସିଟି ପ୍ରକଳ୍ପରେ ଦ୍ରୁତଗତି। କଟକ ସହରକୁ ସ୍ମାର୍ଟ ସିଟି ରୂପେ ଗଢ଼ି ତୋଳିବା ପାଇଁ 100 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଏବେ ଦ୍ରୁତ ଗତିରେ ଚାଲୁଛି। ଏହି ପ୍ରକଳ୍ପ ଅନୁସାରେ ନୂଆ park, bypass road, smart traffic signal, drainage system ଓ ସିସିଟିଭି କ୍ୟାମେରା ପ୍ରତିଷ୍ଠା କାମ ଚାଲିଛି। ଏହା ସହିତ ପାଣି ବିନିଯୋଗ ଓ ନିୟମିତ ନିର୍ମଳକରଣକୁ ନେଇ ବିଶେଷ ଯୋଜନା କରାଯାଇଛି। ପ୍ରଶାସନର ଦାବି, 2026 ସୁଦ୍ଧା କଟକର ମୁଖମଣ୍ଡଳ।
ପୂରାପୂରି ବଦଳିଯିବ। ନମ୍ବର 16, ଭୁବନେଶ୍ୱର ପୁରୀ ରେଳପଥରେ ବନ୍ଦେ ଭାରତ ଟ୍ରାଏଲ ସଫଳ। ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ସଫଳ ହୋଇଛି। 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରେନ୍ ଚାଲିଥିବାରୁ ଯାତ୍ରୀମାନେ ଦୁଇ ସହର ମଧ୍ୟରେ କେବଳ 60 ମିନିଟରେ ପହଞ୍ଚି ପାରିବେ। ଏହି ସୁବିଧା ଦ୍ୱାରା ପର୍ଯ୍ୟଟନ, ଶିକ୍ଷା ଓ ବାଣିଜ୍ୟରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଇଛି। ଆଗାମୀ ମାସରୁ ନିୟମିତ ଚଳାଚଳ ଆରମ୍ଭ ହେବାକୁ ସମ୍ଭାବନା। ନମ୍ବର 17, ଜଗତସିଂହପୁରରେ 300 ଯୁବକ ଯୁବତୀଙ୍କୁ ଚାକିରି। ଜଗତସିଂହପୁରରେ ଆୟୋଜିତ ମେଗା ଜବ୍ ଫେୟାରରେ 300 ଯୁବକ ଯୁବତୀଙ୍କୁ ବିଭିନ୍ନ ବେସରକାରୀ କମ୍ପାନୀ ଚାକିରି ଦେଇଛି। ଅଧିକାଂଶ ନିଯୁକ୍ତି IT, retail, healthcare O technical ସେକ୍ଟରରେ ହୋଇଛି। ନିର୍ବାଚିତ ପ୍ରାର୍ଥୀମାନଙ୍କୁ 12,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ବେତନ ମିଳିବ। ପ୍ରଶାସନର କହିବା, ଏହା କେବଳ ଆରମ୍ଭ। ଆଗାମୀ ମାସରେ ଆଉ ଦୁଇଟି ବଡ଼ କ୍ୟାମ୍ପସ ଡ୍ରାଇଭ୍ ହେବ। ନମ୍ବର 18, ବଲାଙ୍ଗୀରରେ 200 କୋଟିର ମେଗା ଜଳ ପ୍ରକଳ୍ପ। ପାଣି ସମସ୍ୟାରୁ ମୁକ୍ତି ପାଇବାକୁ ବଲାଙ୍ଗୀରରେ 200 କୋଟି ଟଙ୍କାର ଜଳ ପ୍ରକଳ୍ପର ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପରେ 20ଟି ନୂଆ ଟ୍ୟାଙ୍କ, 50 କିଲୋମିଟର ପାଇପଲାଇନ ଓ 3000 ଘରକୁ ସିଧାସଳଖ ପାଣି ଯୋଗାଣ ବ୍ୟବସ୍ଥା ରହିବ। ଗ୍ରାମ ସହର ସମସ୍ତେ ଏହାରୁ ଲାଭାନ୍ୱିତ ହେବେ। ନମ୍ବର 19, କନ୍ଧମାଳରେ 500 ଏକରରେ ଜୈବିକ ଚାଷ ପ୍ରକଳ୍ପ। କନ୍ଧମାଳ ଜିଲ୍ଲାରେ 500 ଏକର ଜମିରେ ବିଶେଷ ଜୈବିକ ଚାଷ ପ୍ରକଳ୍ପ ଆରମ୍ଭ ହୋଇଛି। ଏଥିରେ ହଳଦୀ, ଅଦା, କଳା ମରିଚ, କଳାହାଣ୍ଡି ଚାଉଳ ପରି ସ୍ଥାନୀୟ ପଦାର୍ଥକୁ ନେଇ ବିଶେଷ ଚାଷ ହେବ। ଏହି ପ୍ରକଳ୍ପରେ 1000ରୁ ଅଧିକ କୃଷକ ପ୍ରତ୍ୟକ୍ଷ ଲାଭ ପାଇବେ ଏବଂ ପଦାର୍ଥକୁ ଦେଶର ଅନ୍ୟାନ୍ୟ ରାଜ୍ୟ ସହିତ ବିଦେଶରେ ବଜାର ମିଳିବ। ପରିବେଶ ବାନ୍ଧବ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କୃଷି ବିଶେଷଜ୍ଞମାନେ। ନମ୍ବର 20, ଦୁଇ ଜଣ ମାଛ ଧରାଳିଙ୍କୁ ବଞ୍ଚାଇଲା କୋଷ୍ଟଗାର୍ଡ। ଗୋପାଳପୁର ସମୁଦ୍ର ତଟରେ ବୁଡୁଥିବା ନୌକାରୁ ଦୁଇ ଜଣ ମାଛ ଧରାଳିଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛନ୍ତି। ବର୍ଷା ଓ ଝଡ଼ରେ ନୌକା ବେଗରେ ବାହାରିଗଲା ଏବଂ ସମୁଦ୍ରରେ ଅଟକିଗଲା ସମୟରେ ସହାୟତା ମିଳିଥିବାରୁ ଦୁଇ ଜଣଙ୍କ ପ୍ରାଣ ବଞ୍ଚିଗଲା।
ଆଜିର ସମସ୍ତ ଖବର ଏତିକି। ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଏହି ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବା ପରବର୍ତ୍ତୀ ବୁଲେଟିନ୍।